ରାଜନୀତିରେ ଦୁଇଟି ବୟାନ ଆଜି ଚର୍ଚ୍ଚା ସୃଷ୍ଟି କରିଥିଲା। ଦୁଇଟି ବୟାନ ନୁହଁ, ଗୋଟିଏ ବୟାନ ଏବଂ ଗୋଟିଏ ଲେଖା। ଉଭୟ ବିଜେପି ଏବଂ କଂଗ୍ରେସର ରାଜନୈତିକ ଦୃଶ୍ୟପଟରେ ଏହା ଅତ୍ୟନ୍ତ ମହତ୍ତ୍ୱ ରଖୁଛି। ବିଜେପି ଏବଂ କଂଗ୍ରେସ ପଞ୍ଚାୟତ ନିର୍ବାଚନର ଫଳାଫଳ ରହିଲା ବା ଯେଉଁ ପ୍ରଦର୍ଶନ ରହିଲା, ତାର ସମୀକ୍ଷା କରିବାର ପରବର୍ତ୍ତୀ ପର୍ଯ୍ୟାୟର ଏହି ବୟାନ ଆଉ ଲେଖା ମହତ୍ତ୍ୱପୂର୍ଣ୍ଣ ଏଥିପାଇଁ, କାରଣ ବିଜେପିର ବିଧାୟକ ବିଷ୍ଣୁ ସେଠୀ ଆଜି ସ୍ପଷ୍ଟ କରିଛନ୍ତି ଯେ ଭାରତୀୟ ଜନତା ପାର୍ଟିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ବିକଳ୍ପ କେହି ନାହାନ୍ତି। ଇଏ ହେଉଛି ଗୋଟିଏ ଦିଗ। ଆଉ ଗୋଟିଏ ଦିଗ ରହିଛି, ଯାହା ନିରଞ୍ଜନ ପଟ୍ଟନାୟକ, ପିସିସି ସଭାପତି, ଆଜି ଦୈନିକ ଖବରକାଗଜ ସମ୍ବାଦରେ ଲେଖିଥିବା ତାଙ୍କ ଲେଖାକୁ ନେଇ କଂଗ୍ରେସ ହାରୁଛି କାହିଁକି। ପ୍ରଥମେ ଆମେ ଚର୍ଚ୍ଚା କରିବା ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ନେଇ ଏବଂ ବିଷ୍ଣୁ ସେଠୀଙ୍କର ବୟାନକୁ ନେଇ। ଆମେ ଏଇ ଚର୍ଚ୍ଚା କରିବା ଭିତରେ ଦୁଇଟି ବଡ଼ ଦିଗ ସାମ୍ନାକୁ ଆସିବ। ସେ ବଡ଼ ଦିଗ ହେଉଛି, ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କର ନେତୃତ୍ୱ ମାନି କାର୍ଯ୍ୟ କରିବେ ଏବଂ ଯେଉଁ ଏକକ ନେତୃତ୍ୱ କଥା ଦଳର ନେତାମାନେ ବୟାନ ଦେଉଥିଲେ, ସେଇ ଏକକ ନେତୃତ୍ୱ ଧର୍ମେନ୍ଦ୍ର ପ୍ରଧାନ କି? ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ ଏବଂ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ସାମିଲ ଅଛନ୍ତି ଚର୍ଚ୍ଚା କରିବା ପାଇଁ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ସମସ୍ତେ ଖୋଲାଖୋଲି ଏ ବୟାନ ଦେବା ବର୍ତ୍ତମାନ ଦରକାର କି ଯେ ଆପଣଙ୍କ ଦଳରେ ଧର୍ମେନ୍ଦ୍ର ପ୍ରଧାନ ହିଁ ଏକମାତ୍ର ନେତା, ଯିଏ ନବୀନ ପଟ୍ଟନାୟକଙ୍କର ବିକଳ୍ପ ହୋଇ ଠିଆ ହେବେ, ଯିଏ ଦଳକୁ ଦିଗ୍ଦର୍ଶନ ଦେଇପାରିବେ ଆଉ ଯାହାଙ୍କ ନେତୃତ୍ୱରେ ଦଳ ଲଢ଼ି ସଫଳତା ପାଇବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ରାଷ୍ଟ୍ରୀୟ ଦଳ। ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତା ଆଧାରିତ ଦଳ। ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଯଦି ଚିନ୍ତା କରିବା, ତାଙ୍କର ଯୋଗ୍ୟତାର ପଟାନ୍ତର ନାହିଁ।
ତାହେଲେ ତାଙ୍କୁ କାହିଁକି ପୂର୍ଣ୍ଣ ଦାୟିତ୍ୱ ଦିଆଯାଉ?
ଦେଖନ୍ତୁ, କଥା ହେଉଛି ସେ ତ ଷ୍ଟୁଡିଓରେ ଦିଆଯାଇନି ନା। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯଦି ଦେଖିବା, ତାହେଲେ ପ୍ରଦେଶର ଯୁବ ମୋର୍ଚ୍ଚା ସଭାପତିର ଦାୟିତ୍ୱ ନେଇଛନ୍ତି, ରାଷ୍ଟ୍ରୀୟ ସମ୍ପାଦକର ଦାୟିତ୍ୱ, ଦୁଇଥର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଯୁବ ମୋର୍ଚ୍ଚାର ପ୍ରଦେଶ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିସାରିଛନ୍ତି ଏବଂ ଦୀର୍ଘ 8 ବର୍ଷ ଧରିକିରି କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ବିଭାଗର କ୍ୟାବିନେଟ୍ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ଆଜି ତୁଲାଉଛନ୍ତି।
ରାଜ୍ୟରେ?
ତେଣୁ ରାଜ୍ୟରେ ମଧ୍ୟ ଅନେକ ସମୟରେ ଯେତେବେଳେ ବି ନିର୍ବାଚନ ଆସିଛି, ଆପଣ ଦେଖନ୍ତୁ, 2009ର ନିର୍ବାଚନ ହଉ, 2014ର ନିର୍ବାଚନ ହଉ, 2019ର ନିର୍ବାଚନ ହଉ, 2017ର ପଞ୍ଚାୟତ ନିର୍ବାଚନ ହଉ, ଏ ସମସ୍ତ ନିର୍ବାଚନରେ ସେ ପ୍ରମୁଖ ଭୂମିକା ମଧ୍ୟ ଗ୍ରହଣ କରିଛନ୍ତି।
କିନ୍ତୁ ତାଙ୍କର ସେଇ ଏଇ ପ୍ରମୁଖ ଭୂମିକାକୁ ସମସ୍ତେ ମାନୁଛନ୍ତି କି? ଏଇ ପ୍ରମୁଖ ଭୂମିକାକୁ ସମସ୍ତେ ଏକକ ନେତୃତ୍ୱ ବୋଲି କାହିଁକି ଏବେ ବୟାନ ରଖୁଛନ୍ତି ଯେ ଜଣେ ଦୃଢ଼ ନେତୃତ୍ୱ, ଏକକ ନେତୃତ୍ୱ, ଯେ ସମସ୍ତଙ୍କୁ ସାଙ୍ଗରେ ନେଇ କାର୍ଯ୍ୟ କରିପାରୁଥିବେ, ସେଭଳି ଜଣେ ନେତାଙ୍କୁ ଦାୟିତ୍ୱ ଦେବା ଦରକାର? ଏସବୁ କ୍ଷେତ୍ରରେ ବା ଏଇ ପାରାମିଟରରେ କଣ ଧର୍ମେନ୍ଦ୍ର ପ୍ରଧାନ ପଛରେ ରହୁଛନ୍ତି କି?
ନାଇଁ, ଦେଖନ୍ତୁ, ପଛରେ ତ ବିଲକୁଲ ନୁହଁ। ସେ ଅନେକ ନିର୍ବାଚନ ରାଜନୀତିରେ ଯଦି ଦେଖିବା, ଛତିଶଗଡ଼ ନିର୍ବାଚନରେ ମଧ୍ୟ ସେ ପାର୍ଟିକି ସଫଳତା ଦେଇଛନ୍ତି। ଆପଣ ଆହୁରି ବି ଯଦି ଟିକେ ଆଗକୁ ପଳେଇବେ, କର୍ଣ୍ଣାଟକ ହଉ, ଉତ୍ତରାଖଣ୍ଡ ହଉ କି ଏବେ ଉତ୍ତରପ୍ରଦେଶ ହଉ, ଏ ପ୍ରକାର ଅନେକ ପ୍ରମୁଖ ରାଜନୈତିକ ଦୃଶ୍ୟପଟରେ ଯେଉଁ ରାଜ୍ୟ ସବୁ ଅଛି, ତାକୁ ତାର ନେତୃତ୍ୱ ନେଇକରି, ତାର ପରିଚାଳନା ଦାୟିତ୍ୱ ସମ୍ପୂର୍ଣ୍ଣ ଭାବରେ ସମ୍ଭାଳିକରି ମଧ୍ୟ ବିଜୟ ମଣ୍ଡିତ କରିଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି, ମୁଁ ୟା ପୂର୍ବରୁ କହିଛି ଯେ କ୍ୟାଡର ଭିତ୍ତିକ ପାର୍ଟି। ଭାରତୀୟ ଜନତା ପାର୍ଟି ଗୋଟେ କେନ୍ଦ୍ରୀୟ ପାର୍ଟି। ଏଠି କୌଣସି ବ୍ୟକ୍ତି ଡିସିସନ ନିଏ ନାହିଁ। ଏ ଜାଗାରେ ମଧ୍ୟ ଅନେକ ଡିସିସନ ଏ ପ୍ରକାର ହୁଏ।
ଗୋଟେ ମିନିଟ କି ସାର୍, ଆପଣ ଏଇଥିପାଇଁ ହିଁ ଆପଣଙ୍କ ଦଳ ଓଡ଼ିଶାରେ ସ୍ପଷ୍ଟ ଭାବରେ ଭଲ ପ୍ରଦର୍ଶନ କରୁନାହିଁ ଯେ ଦଳକୁ ଜଣେ ଏକକ ନେତୃତ୍ୱ ଏବଂ ଯାହାଙ୍କ ଦିଗ୍ଦର୍ଶନରେ ଦଳ ଆଗକୁ ବଢିବା ଦରକାର। ଆଜି ଯଦି ବିଷ୍ଣୁ ସେଠୀ, ବିରୋଧୀ ଦଳର ଉପନେତା, ଖୋଲାଖୋଲି ଏଇ ବୟାନ ଦଉଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ବିକଳ୍ପ କେହି ନାହାନ୍ତି, ତାକୁ ସମବେତ ସ୍ୱରରେ ଅନ୍ୟ ନେତା ଦୋହରାଇଲେ ଅସୁବିଧା କଣ? କାହିଁକି ଏଠି ପଛଘୁଞ୍ଚା?
ଦେଖନ୍ତୁ, ପଛଘୁଞ୍ଚାର କଣ ପ୍ରଶ୍ନ ଉଠୁନି। ପାର୍ଟିର ଯୋଉ ସିଷ୍ଟମ ଅନୁସାରେ ଯେତେବେଳେ ଏକକ ନେତୃତ୍ୱ କଥା ଆସେ, ସେତେବେଳେ ପାର୍ଲାମେଣ୍ଟାରୀ ବୋର୍ଡ ତାର ନିଷ୍ପତ୍ତି ନିଏ। ଯେତେବେଳେ ବି କୌଣସି ବି ବଡ଼ ନିଷ୍ପତ୍ତି, ଏ ପ୍ରକାର ନିଷ୍ପତ୍ତି ଯେତେବେଳେ ଭାରତୀୟ ଜନତା ପାର୍ଟି ହୁଏ, ପ୍ରଧାନମନ୍ତ୍ରୀ ଏକୁଟିଆ ମଧ୍ୟ ନିଅନ୍ତି ନାହିଁ କିମ୍ବା ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ନିଅନ୍ତି ନାହିଁ। ଯୋଉ ପାର୍ଲାମେଣ୍ଟାରୀ ବୋର୍ଡ ଅଛି, ତାର ନିଷ୍ପତ୍ତି ନିଅନ୍ତି ଏବଂ ଯୋଗ୍ୟତା ଅଛି ଯେତେବେଳେ ପର୍ଯ୍ୟନ୍ତ, ଗୋଟେ ମିନିଟ।
ସାର୍, ମୁଁ ଖାଲି ଗୋଟେ ଆଡ୍ କରିବାକୁ ଚାହିଁବି। ସଂସଦୀୟ ବୋର୍ଡ ବୈଠକରେ ଆପଣଙ୍କର ନିଷ୍ପତ୍ତି ହୁଏ ଯେ ଦଳର ମୁଖ୍ୟମନ୍ତ୍ରୀ ଚେହେରା କିଏ ବା ମୁଖ୍ୟମନ୍ତ୍ରୀ କିଏ ହେବ। ଆପଣଙ୍କର ଦଳରେ ଜଣେ ସଭାପତି ହିସାବରେ ଦାୟିତ୍ୱ ଦେବାରେ ବା ଦଳର ସଂଗଠନକୁ ମଜବୁତ କରିବା ପାଇଁ ଜଣେ ନେତାଙ୍କୁ ଦାୟିତ୍ୱ ଦେବା ପାଇଁ ସଂସଦୀୟ ବୋର୍ଡର କିଛି ଭୂମିକା ନଥାଏ, ମୁଁ ଯେତିକି ଦୂର ବୁଝିଛି।
ନାଇଁ, ଦେଖନ୍ତୁ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ରହିଛନ୍ତି, ବର୍ତ୍ତମାନ କେନ୍ଦ୍ର ମନ୍ତ୍ରୀ ଅଛନ୍ତି। ଜଣେ ବ୍ୟକ୍ତି ଭାରତୀୟ ଜନତା ପାର୍ଟିରେ ଗୋଟିଏ ଦାୟିତ୍ୱ।
ମୁଁ ଯଦି ଆପଣଙ୍କୁ
କେନ୍ଦ୍ର ମନ୍ତ୍ରୀ ଦାୟିତ୍ୱରୁ ଆସିକରି କଣ ଆପଣ ଭାବୁଛନ୍ତି ଏବେ ରାଷ୍ଟ୍ରୀୟ ପ୍ରଦେଶ ଅଧ୍ୟକ୍ଷ ହେବେ?
ନା, ମୁଁ ପଚାରୁଛି ଆପଣଙ୍କୁ।
ଅନେକ ସମୟରେ ମଧ୍ୟ ସେ ପ୍ରକାର ହେଇଛି। ଅନେକ ସମୟରେ ମଧ୍ୟ କେନ୍ଦ୍ର ମନ୍ତ୍ରୀ ଇସ୍ତଫା ଦେଇକରି ଅନେକ ପ୍ରଦେଶର ଅଧ୍ୟକ୍ଷ ହେଇଛନ୍ତି। କିନ୍ତୁ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଚାହିଁବେ, ସେତେବେଳେ ନିଶ୍ଚିତ ଭାବରେ ନିଷ୍ପତ୍ତି ଯଦି ନେବେ, ତାହେଲେ ସମସ୍ତେ ଆମେ ଏକ ହେଇକରି ସ୍ୱାଗତ କରିବୁ।
ଓଡ଼ିଶାରେ ବିଜେପିକୁ କିଏ ଆଗକୁ ବଢେଇ ପାରିବ? ଓଡ଼ିଶାରେ ବିଜେପିକୁ କିଏ ଆଗକୁ ବଢେଇ ପାରିବ?
ଭାରତୀୟ ଜନତା ପାର୍ଟିର ଯୋଉ କର୍ମୀମାନେ ଅଛନ୍ତି, ଯୋଉ କର୍ମୀମାନେ ଆଜି ଅଣ୍ଟା ଭିଡ଼ିଛନ୍ତି, ସେ ସମସ୍ତେ ମିଳିତ ଭାବରେ କଥା କରିବେ।
ନା, ସାର୍, ଇଏ ଚିରାଚରିତ ବୟାନ। ସାର୍, ଇଏ ସାର୍, ଇଏ ଚିରାଚରିତ ବୟାନ। ଆପଣ ବିଷ୍ଣୁ ସେଠୀଙ୍କ ଭଳି ଗୋଟେ ସ୍ପଷ୍ଟ ଭାବରେ ବୟାନ ଦେଇପାରିବେ କି?
ମୁଁ ସ୍ପଷ୍ଟ ଭାବରେ କହୁଛି, ଭାରତୀୟ ଜନତା ପାର୍ଟିର ଯୋଉ ନୀତି ଅଛି, ଯୋଉ ଆଦର୍ଶ ଅଛି, ଯୋଉ କାର୍ଯ୍ୟ କରିବାର ପ୍ରଣାଳୀ ଅଛି, ସେ ହିସାବରେ ମୁଁ କହୁଛି।
ସେଥିପାଇଁ ତ ଆପଣଙ୍କ ଦଳର ଅନେକ ନେତା ଏଥିପାଇଁ ବାରମ୍ବାର ପ୍ରଶ୍ନ ଉଠାଉଛନ୍ତି।
ଆପଣଙ୍କୁ ୟା ପୂର୍ବରୁ ମଧ୍ୟ କହିଛି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଗ୍ୟତାର ପଟାନ୍ତର ନାହିଁ।
ୟା ପୂର୍ବରୁ ସୁରେଶ ପୂଜାରୀ କହିଛନ୍ତି, ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଖାରବେଳ ସ୍ୱାଇଁ କହିଛନ୍ତି। ସମସ୍ତଙ୍କର ବୟାନ ଗୋଟିଏ ଦିଗକୁ ଦର୍ଶାଉଥିଲା ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଯେ ଗୋଟେ ଏକକ ନେତୃତ୍ୱ ବା ଦୃଢ ନେତୃତ୍ୱ ଦରକାର, ଯିଏ ବିଜେଡିକୁ ମୁକାବିଲା କରିପାରିବ। ଯଦି ବିଷ୍ଣୁ ସେଠୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଉଲ୍ଲେଖ କରୁଛନ୍ତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଂଗଠନରେ ସେ ଦିଗକୁ ନେଇ ଚର୍ଚ୍ଚା ହେବା ଦରକାର କି?
ନିହାତି ଗୋଟେ ଦୃଢ଼ ନେତୃତ୍ୱ ଦରକାର, କାରଣ ଆପଣ ଅପରପକ୍ଷରେ ଅଛନ୍ତି ବିଜୁ ଜନତା ଦଳ ଆଉ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ସାଙ୍ଗେ ଯେତେବେଳେ ଆପଣ କମ୍ପେୟାର କରୁଛନ୍ତି, ଏଠି ଗୋଟେ ଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି। କିନ୍ତୁ ପ୍ରଥମ କଥାଟି ହେଉଛି, ଭାରତୀୟ ଜନତା ପାର୍ଟିର ଯେଉଁ ଗୋଟେ ଜାତୀୟ ଦଳ ଆଉ ତାର ଯେଉଁ ଶୀର୍ଷ ନେତୃତ୍ୱରେ ଯେଉଁମାନେ ଅଛନ୍ତି, ତାଙ୍କର ଓଡ଼ିଶା ପ୍ରତି କ'ଣ ଆଭିମୁଖ୍ୟ ରହୁଛନ୍ତି ଆଉ ଓଡ଼ିଶା ପ୍ରତି କ'ଣ ରଣନୀତି ରହୁଛି। ଯଦି ଓଡ଼ିଶାକୁ ସେମାନେ ସେତିକି ପ୍ରାଥମିକତା ଦେଇ, ସେତିକି ପ୍ରାଧାନ୍ୟ ଦେଇକି ଓଡ଼ିଶାରେ ସିଏ ବିଜୁ ଜନତା ଦଳ ବିକଳ୍ପ ଭାବରେ ଭାରତୀୟ ଜନତା ପାର୍ଟିକୁ ଗଢ଼ି ତୋଳିବା କଥା ଭାବୁଛନ୍ତି, ତାହେଲେ ଆପଣ କାହାକୁ ଏକକ ନେତୃତ୍ୱ ଦେବେ, କ'ଣ ରଣନୀତି ନେବେ, ସେଇଟା ଆସିବ।
ତା ଉପରେ ଆପଣଙ୍କର doubt ଅଛି?
ଏଯାଏଁ ସେଇ ଜିନିଷଟା ସ୍ପଷ୍ଟ ହେଲାନି, କାରଣ ତାଙ୍କର ଆମେ ଯାହା ଦେଖିଛୁ ଗତ 3 ବର୍ଷ ହେଲା, ଖାସ କରି 2019 ନିର୍ବାଚନ ପରଠୁ ଆମେ ଦେଖୁଛୁ କି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱର ଗୋଟେ ବିଜୁ ଜନତା ଦଳ ପ୍ରତି ଗୋଟେ କୋହଳ ମନୋଭାବ ରହୁଛି।
ଏବେ ବି ତାହା ରହୁଛି।
ଓଡ଼ିଶା ପ୍ରତି ଗୋଟେ ଅଲଗା ଆଭିମୁଖ୍ୟ ରହୁଛି, କାରଣ ସିଏ ଦେଖୁଛନ୍ତି କି ବିଭିନ୍ନ ଯେତେବେଳେ ଜଟିଳ ବିଲ୍ ଆସୁଛି, ବିଭିନ୍ନ ସମସ୍ୟା ଆସୁଛି, ଯେତେବେଳେ ତାଙ୍କର ନମ୍ବର ଦରକାର ହେଉଛି ପାର୍ଲାମେଣ୍ଟରେ, ସେତେବେଳେ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରୁଛି। ସୋ ଯଦି ବିଜୁ ଜନତା ଦଳର ଏମପି ଆଉ ଭାରତୀୟ ଜନତା ପାର୍ଟିର ଏମପି ମାନେ ମିଶିକି ସେ ଓଡ଼ିଶାରୁ ଯେଉଁ 21ଟି ଏମପି ରୁ 20ଟି ଏମପି ସେମାନେ ପାଇଯାଉଛନ୍ତି, ରାଜ୍ୟସଭାରେ 10 10ଟା ଏମପିର ସମର୍ଥନ ପାଉଛନ୍ତି, ୟାଠୁ ବେଟର ସିନାରିଓ ତାଙ୍କ ପାଇଁ ହେଇପାରିବନି।
ତ ଆପଣଙ୍କ ହିସାବରେ ବିଜେପି
31ରୁ 30 ଏମପିର ସମର୍ଥନ ପାଉଛନ୍ତି।
ଲଢିବାକୁ ଚାହୁଁନାହାନ୍ତି।
ସିଏ ଏଠି ଲଢେଇ କଲେ ହାର ହବ, ଜିତ ହବ, କ'ଣ ହବ, ସେଟା ପଛ କଥା। କେନ୍ଦ୍ର ନେତୃତ୍ୱର ଯୋଉଟା ତାଙ୍କର ଯୋଉ ଆବଶ୍ୟକତା, ସେଟା ପୂରଣ ହେଇଯାଉଛି।
ସାର୍, ବିଷ୍ଣୁ ସେଠୀଙ୍କର ବୟାନକୁ ଆପଣ କେମିତି ବିଶ୍ଳେଷଣ
ସିଏ ଲଢିଥିଲେ 14ରୁ 17, 17ରୁ 19, ଦିଟା ପର୍ଯ୍ୟାୟରେ ଯୋଉ ଲଢେଇଟା ହେଲା, ସେଥିରେ ବି ବିଜୁ ଜନତା ଦଳ ନମ୍ବର 1 ରହିଲା। ସେତେବେଳେ ଭାରତୀୟ ଜନତା ପାର୍ଟି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଆଉ ବିଜୁ ଜନତା ଦଳକୁ ସେତିକି ଚ୍ୟାଲେଞ୍ଜ କରିପାରିଲେନି। 23ଟି MLA seat
ଏବଂ 19ର ବୟାନ ଗୁଡ଼ିକ ମଧ୍ୟ ସମସ୍ତଙ୍କର ମନେ ଥିବ, ଉପାଡ଼ି ଫୋପାଡ଼ି ଦିଅ, ପୋଡା ଟ୍ରାନ୍ସଫର୍ମର, ଏ ବୟାନ ରାଜନୀତିରେ ଗୋଟେ ନିଆଁ ଲଗାଉଥିଲା।
ସେ ସବୁ ସବୁ କଥା ସତ୍ତ୍ୱେ ଯେହେତୁ ବିଜୁ ଜନତା ଦଳ ବହୁତ ଷ୍ଟ୍ରଙ୍ଗ ରହିଲା ଆଉ ବେଟର ପରଫର୍ମାନ୍ସ ରହିଲା, ସିଏ ହୁଏତ ସେଇ ରଣନୀତିଟା ଯୋଉ ଯାଏଁ ବଦଳିନି, ସେଠି ଧର୍ମେନ୍ଦ୍ର ପ୍ରଧାନ ଏକକ ନେତୃତ୍ୱ ହେବେ, ଗୋଟେ ୟୁନିଫାଇଡ କମାଣ୍ଡ ହବ, ସେଇ ଯୋଉ କଥା ଆସିବ କି ଆଉ କାହାକୁ ଦାୟିତ୍ୱ ଦିଆଯିବ, ସେଇଟା ପରବର୍ତ୍ତୀ କଥା। ଆଗ ଓଡ଼ିଶାରେ କ'ଣ ଆଭିମୁଖ୍ୟ ସେଇଟା ସ୍ପଷ୍ଟ କରନ୍ତୁ, ଗୋଟେ କ୍ଲାରିଟି ଆସୁ ତାଙ୍କ ଦଳ ନେତୃତ୍ୱ ତରଫରୁ ଯେ ଓଡ଼ିଶାରେ ଆମେ ଲଢିବୁ, ପୁରା ଦମରେ ଲଢିବୁ।
ସାର୍, ମୁଁ ଖାଲି ବିଷ୍ଣୁ ସେଠୀଙ୍କର କିଛି ବୟାନକୁ କୋଟ୍ ଅନକୋଟ୍ କରିବାକୁ ଚାହିଁବି। ରାଜ୍ୟ ବିଜେପିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିକଳ୍ପ ନାହିଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟକ୍କର ଦେବା ପାଇଁ ସେ ବିକଳ୍ପ ଚେହେରା। ତାଙ୍କ ବିନା ବିଜେପିର ଗତିମତି ନାହିଁ। ଧର୍ମେନ୍ଦ୍ରଙ୍କ ବିନା ଆଉ କେହି ଚେହେରା ବିଜେପିରେ ନାହାନ୍ତି। ତାଙ୍କର ଅନୁପସ୍ଥିତି ପାଇଁ ହିଁ ଆଉ ବିଜେଡି ଅଧିକା ଟଙ୍କା ଖର୍ଚ୍ଚ କରିବା ଯୋଗୁଁ ହିଁ ବିଜେପି ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିପାରିଲା ନାହିଁ। ଏ ତମାମ ବୟାନରେ ଗୋଟିଏ ହିଁ ଚେହେରା ଆସୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ। ଆପଣ ଅତୀତରେ ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ସୁରେଶ ପୂଜାରୀ, ଖାରବେଳ ସ୍ୱାଇଁ ଏମାନଙ୍କର ବୟାନ ମଧ୍ୟ ଦର୍ଶାଉଥିଲା ଯେ ଦଳକୁ ସଂଗଠିତ ଭାବରେ ଲଢ଼ିବାର ଆବଶ୍ୟକତା ଅଛି ଏବଂ ଜଣକୁ ନେତୃତ୍ୱ ନେବାର ଆବଶ୍ୟକତା ରହିଛି। ସେଇ ନେତୃତ୍ୱ ଦିଗକୁ ନେଇ ଦଳ ଭିତରେ ଗୋଟେ ବଡ଼ ଧରଣର ମତାନ୍ତର ଅଛି କି? କିଏ ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ୟାମ୍ପରେ, କିଏ ଆଉ କାହା କ୍ୟାମ୍ପରେ। ଏଇ କ୍ୟାମ୍ପ କଣ୍ଟ୍ରୋଭର୍ସି ହିଁ ଦଳ ପାଇଁ ଗୋଟେ ବଡ଼ ବିବାଦ ତିଆରି କରୁଛି ଏବଂ ଏଥିପାଇଁ ହିଁ ଦଳ ନିର୍ବାଚନରେ ପରାଜୟ ବରଣ କରୁଛି।
ସବୁ ଦଳରେ କିଏ ବିଭିନ୍ନ ଗୋଷ୍ଠୀ ଥାଆନ୍ତି, ଏଇଟା ନୂଆ କଥା ନୁହେଁ। ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାରେ ବି ଆମେ ବିଭିନ୍ନ ସମୟରେ ଦେଖିଛୁ ଗୋଷ୍ଠୀ କନ୍ଦଳ କଥା ହେଇଛି। ଏଇ ଯେଉଁ ପୌର ନିର୍ବାଚନ ଏବେ ଚାଲିଛି ବି, ଏଇଠି ବି ଟିକେଟ୍ ବଣ୍ଟନ ନେଇକି ବି ବିଭିନ୍ନ ଗୋଷ୍ଠୀ କଥା ଆସୁଛି। କିନ୍ତୁ ଆପଣ ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଖାସ କରି ଆପଣ ଯେତେବେଳେ ଆଲୋଚନା କରୁଛନ୍ତି, ସେତେବେଳେ ଦେଖିବାର କଥା କି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ପାଇଁ ତାଙ୍କର ଯେତିକି ଆବଶ୍ୟକ, ସିଏ ଜାତୀୟ ସ୍ତରରେ ବି ତାଙ୍କର ଯେଉଁ ଭୂମିକା ରହୁଛି, ଉତ୍ତରପ୍ରଦେଶର ସେ ପ୍ରଭାରୀ ଥିଲେ, କେନ୍ଦ୍ର ମନ୍ତ୍ରୀ ରହିଛନ୍ତି, ତାଙ୍କର ଜାତୀୟ ଦଳରେ ବି ବହୁତ ଗୁରୁତ୍ୱପୂର୍ଣ୍ଣ ପଦବୀ ପାଇବା ନେଇକି ବି କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ତ ସେ ଯଦି ତାଙ୍କ ଯେଉଁମାନେ ନ୍ୟାସନାଲ ଲେଭେଲରେ ଯଦି ତାଙ୍କର ଗୋଟେ ସେଇଭଳିଆ ଆବଶ୍ୟକତା ରହୁଛି, ତାଙ୍କୁ ଦଳ କେମିତି ନିୟୋଜିତ କରିବ? ଓଡ଼ିଶାକୁ ପୁରା ଦାୟିତ୍ୱ ନେବ ନା ନାହିଁ ସେ ଜାତୀୟ ସ୍ତରରେ ତାଙ୍କର ଦଳ ପାଇଁ ଆହୁରି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରିବେ, ସେଇଟା ତାଙ୍କର ଯିଏ ତୁଙ୍ଗ ନେତା ସେ ନିଷ୍ପତ୍ତି
ସାର୍, ଆପଣଙ୍କୁ ଲାଗୁଛି ଦଳରେ ଆଜି ଏମିତି ଗୋଟିଏ ସ୍ଥିତି ରହିଛି ଯେଉଁଠି ଧର୍ମେନ୍ଦ୍ର ପ୍ରଧାନଙ୍କର ପୁରା ନେତୃତ୍ୱକୁ ସମସ୍ତେ ମାନିବେ, ଆଗକୁ ବଢିବେ? ଓଡ଼ିଶା ବିଜେପିରେ ଆଜିର ଦିନରେ ଯେଉଁ ଚେହେରା ମାନେ ଉପସ୍ଥିତ ଅଛନ୍ତି,
ଓଡ଼ିଶାରେ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଆପଣ ଯଦି କମ୍ପେୟାର କରିବେ, ଧର୍ମେନ୍ଦ୍ରଙ୍କର ଦାବି ଅଧିକ, କାରଣ ସେ ଦଳରୁ ମୂଳରୁ ଅଛନ୍ତି। ଏବେ କିଛି ନେତା ନୂଆ ଆସିଛନ୍ତି ଦଳକୁ, ଯାହା କଥା ବି କଳ୍ପନା ଜଳ୍ପନା ପ୍ରକାଶ ପାଉଛି, ହୁଏତ ତାଙ୍କୁ ନେତୃତ୍ୱ ଦେବା କଥା। କିନ୍ତୁ ଯେଉଁ ଗୋଟେ କ୍ୟାଡର ବେସ୍ଡ ପାର୍ଟିର ଯେଉଁ ଧାରାରେ କାର୍ଯ୍ୟ କରେ ଭାରତୀୟ ଜନତା ପାର୍ଟି, ସେଇଥିରେ ସିଏ ହଠାତ୍ ଜଣେ ନୂଆ ଆସିକି ତାଙ୍କୁ ଯେ ଗୋଟେ ଚେହେରା କରାଯିବ, ସେଇଟା ଗୋଟେ ବହୁତ ସହଜ ନୁହେଁ। ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ତାଙ୍କର ଅଭିଜ୍ଞତା ଅଛି, ବିଭିନ୍ନ ରାଜ୍ୟର ପ୍ରଭାରୀ ରହିଛନ୍ତି, ସେଠି ସଫଳତା ବି ପାଇଛନ୍ତି। ତାଙ୍କ ପାଖେ ଯେହେତୁ କେନ୍ଦ୍ରମନ୍ତ୍ରୀ ଅଛନ୍ତି, ସମ୍ବଳ ଯୋଗାଡ଼ କରିବାର ବି ଶକ୍ତି ଅଛି, ତାଙ୍କର ବିଭିନ୍ନ ପ୍ରକାର ଆଡଭାଣ୍ଟେଜ ଅଛି। ସିଏ ବି ଦଳର ଫେସ୍ ହେଇକି 2014 ପରଠୁ ପ୍ରାୟ ସିଏ ହିଁ ଫେସ୍ ହେଇକି ଅନଅଫିସିଆଲି ରହି ଆସିଛନ୍ତି। ଆଉ 2017 ଯେଉଁ ପଞ୍ଚାୟତ ନିର୍ବାଚନରେ ତାଙ୍କର ନେତୃତ୍ୱରେ ଦଳ ଲଢୁଥିଲା ପ୍ରାୟତଃ, ଆଉ ଭଲ ପ୍ରଦର୍ଶନ ବି କରିଥିଲା। ସୋ ଏଇଭଳିଆ ଗୋଟେ ପରିସ୍ଥିତିରେ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ଦାୟିତ୍ୱ ଦିଆଯାଏ, ଯୋଉଟା ଆଜି ବିଷ୍ଣୁବାବୁ କହିଛନ୍ତି, ତାହେଲେ କିନ୍ତୁ ସିଏ ଜାତୀୟ ସ୍ତରରେ ତାଙ୍କର ଯେଉଁ ସବୁ ଦାୟିତ୍ୱ ତାଙ୍କର ଅଛି, ତାକୁ ସିଏ ଛାଡ଼ିକି ଓଡ଼ିଶାରେ ଆସି ଯଦି ଫୋକସ୍ କରିବେ, ତାହେଲେ ହୁଏତ ସିଏ ଗୋଟେ ଦଳକୁ ସେଇଭଳିଆ
ରାଜ୍ୟ ବିଜେପିର ସଂଗଠନ ପକ୍ଷରୁ ଏହା ଦାବି ହେବା ଦରକାର କି ଶ୍ରୀଯୁକ୍ତ ତ୍ରିପାଠୀ? ବହୁତ ହେଲା, 9ରୁ ଆପଣ କ୍ଷମତାରୁ ବାହାରେ ରହିଛନ୍ତି, 3, 9, 14, 19 ତିନୋଟି ନିର୍ବାଚନ ଯେତେ ଯାହା କଲେ ମଧ୍ୟ ବିଜେଡି ସହିତ ଆପଣ ଲଢ଼ି ପାରୁନାହାନ୍ତି, ଏଇଟା ଫ୍ୟାକ୍ଟ। ଏହାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, କେମିତି ସଂଗଠନକୁ ସୁଦୃଢ଼ କରିବାକୁ ପଡ଼ିବ, କାହା ନେତୃତ୍ୱରେ ଲଢ଼ିବାକୁ ପଡ଼ିବ? ଛାୟା ସଂଗଠନ ବା ଛାୟା ସଭାପତିଙ୍କ ବଦଳରେ ପ୍ରକୃତ ଲିଡରସିପ୍ ଏବେ ସାମ୍ନାକୁ ଆସିବା ଦରକାର କି ଏବଂ ବିଜେପି ସେଇ ଆଭିମୁଖ୍ୟ ସହିତ ଆଗକୁ ବଢ଼ିବା ଦରକାର?
ନାଇଁ, ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ କୌଣସି ପ୍ରକାର ଦାବି ଲବି କରିକିରି କୌଣସି ନେତୃତ୍ୱ ହାସଲ କରାଯାଏ ନାହିଁ। ଆପଣ ଯେଉଁ କଥା କହିଲେ ଦାବି କରାଯିବାର ଆବଶ୍ୟକ, ଏ ପରମ୍ପରା ନାହିଁ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ଅଛନ୍ତି। ଭାରତୀୟ ଜନତା ପାର୍ଟିର ଅନେକ ପ୍ରକାର ମେକାନିଜମ କାମ କରେ ନେତୃତ୍ୱର ଚୟନ କରିବା।
କେନ୍ଦ୍ରୀୟ ନେତୃତ୍ୱ
ଚୟନ କେନ୍ଦ୍ରୀୟ ନେତୃତ୍ୱ ନିଶ୍ଚିତ ଭାବରେ ଯାହା ଉଚିତ ଓଡ଼ିଶା ପାଇଁ ହେବ ନିଶ୍ଚୟ କରିବେ। ଆପଣ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଚିନ୍ତା କରୁଛନ୍ତି, ତାହେଲେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯୋଗ୍ୟ ଭାବିଛନ୍ତି ବୋଲି ତ ଉତ୍ତରପ୍ରଦେଶ ପରି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଦେଶର ଦାୟିତ୍ୱ ଦିଆଗଲା।
ଓଡ଼ିଶା
ୟା ପୂର୍ବରୁ ଆଜି ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ବାଚନ ଏବଂ ମନ୍ତ୍ରିମଣ୍ଡଳ ନିର୍ବାଚନ କରିବା ପାଇଁ ଉତ୍ତରାଖଣ୍ଡର ଦାୟିତ୍ୱ ମଧ୍ୟ ଦିଆଯାଉଛି। ତେଣୁ ଯୋଗ୍ୟତା ତ ଅଛି ବୋଲି କେନ୍ଦ୍ରୀୟ ନେତୃତ୍ୱ ଦଉଛନ୍ତି।
ତେଣୁ ସେ କଥା ସେଇ ବିତର୍କକୁ ଯାଉନି। ମୁଁ କହୁଛି ସାର୍ ଆପଣଙ୍କୁ ଯେ ଯଦି ଧର୍ମେନ୍ଦ୍ର ପ୍ରଧାନଙ୍କୁ କର୍ଣ୍ଣାଟକ ଦାୟିତ୍ୱ ଦିଆଗଲା, ଉତ୍ତରପ୍ରଦେଶ ଦାୟିତ୍ୱ ଦିଆଗଲା, ଛତିଶଗଡ଼ ଦାୟିତ୍ୱ ଦିଆଗଲା, କ୍ରାଇସିସ୍ ମ୍ୟାନେଜର ହିସାବରେ ତାଙ୍କୁ ପଠାଯାଉଛି, ଭାରତୀୟ ଜନତା ପାର୍ଟିର ସେଣ୍ଟ୍ରାଲ ଲିଡରସିପ୍ କାହିଁକି ଓଡ଼ିଶାକୁ କ୍ଷମତା ଦଖଲ କରିବାର ଗୋଟେ ଦିଗ ହିସାବରେ ଦେଖିବାକୁ ବି ଚାହୁଁନାହିଁ? ଏ କଥା ସେ ତ ସନ୍ଦୀପ ମିଶ୍ର ଆରମ୍ଭରୁ ଏଇ ଦିଗଟି ଉଲ୍ଲେଖ କରିଦେଲେ।
ମୁଁ ଆପଣଙ୍କୁ ଆଉ ଗୋଟେ କଥା ମଧ୍ୟ କହୁଛି। ଗୋଟେ ସମୟରେ ଭାରତୀୟ ଜନତା ପାର୍ଟିକୁ ସାଇନବୋର୍ଡ ପାର୍ଟି କୁହାଯାଉଥିଲା। ଗୋଟେ ସମୟରେ ଆମେ 3 ନମ୍ବରରୁ କେବେ 2 ନମ୍ବରକୁ ମେଣ୍ଟରେ ଥିଲୁ, କିନ୍ତୁ ପରସେଣ୍ଟେଜ ଅଫ ଭୋଟ ଦୃଷ୍ଟିରୁ 3 ନମ୍ବରରେ ରହୁଥିଲୁ, କିନ୍ତୁ ଆଜି 2 ନମ୍ବରରେ ବି ଆସିଛୁ। ସେଥିରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଠାରୁ ଆରମ୍ଭ କରିକି ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି
ଆପଣ 1 ନମ୍ବର ଯିବା ପାଇଁ ଚେଷ୍ଟା
କାର୍ଯ୍ୟକର୍ତ୍ତାଙ୍କର ମଧ୍ୟ ସେଥିରେ ଅବଦାନ ଅଛି।
ଆପଣ 1 ନମ୍ବର ଯିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ 1 ନମ୍ବରକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି?
ନାଇଁ, 1 ନମ୍ବରକୁ ଯିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଅଣ୍ଟା ଭିଡ଼ି ସାରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏ ସରକାରକୁ ବଦଳାଇବା ପାଇଁ ମଧ୍ୟ, ଯୋଉ ରାଜ୍ୟ ସରକାରଙ୍କୁ ବଦଳାଇବା ପାଇଁ ମଧ୍ୟ ନିଷ୍ପତ୍ତି ନେଇ ସାରିଛନ୍ତି।
ଆପଣ କହିଲେ ଯେ ଷ୍ଟୁଡିଓ ଭିତରେ ରାଜ୍ୟ ସଭାପତି ବା ନେତୃତ୍ୱ ବଦଳାଯାଏ ନାହିଁ, ସେମିତି ଷ୍ଟୁଡିଓ ଭିତରେ ବୟାନବାଜିରେ କ୍ଷମତାକୁ କେହି ଆସନ୍ତି ନାହିଁ। ଇଏ ହେଉଛି ଗୋଟିଏ ବଡ଼ ଦିଗ ଯାହା ସମସ୍ତଙ୍କୁ ବୁଝିବା ମଧ୍ୟ ଦରକାର। ଆପଣ ଯଦି ବିଷ୍ଣୁ ସେଠୀଙ୍କର ବୟାନ ଯାହା ଉପରେ ଆମର ବିତର୍କ ପର୍ଯ୍ୟବେସିତ, ଯଦି ଗୋଟିଏ ଖୋଲାଖୋଲି ବୟାନ ଦିଆଯାଉଛି ଏବଂ ଆପଣ ସମସ୍ତେ କହୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କର ଯୋଗ୍ୟତା ଅଛି, ସେଥିପାଇଁ ତାଙ୍କୁ ୟୁପି ଭଳି ରାଜ୍ୟର ଦାୟିତ୍ୱ ଦିଆଯାଉଛି, ଯଦି ଯୋଗ୍ୟତା ଅଛି ତାହେଲେ ଓଡ଼ିଶା ଭଳି ରାଜ୍ୟକୁ ଫୋକସକୁ କାହିଁକି ଅଣାଯାଉ ନାହିଁ?
ନାଇଁ, ଦେଖନ୍ତୁ, ଓଡ଼ିଶା ଫୋକସରେ ନାହିଁ କେମିତି ଆପଣ କହୁଛନ୍ତି?
ଆମେ ଏଥିପାଇଁ ଆପଣ 2000 ପ୍ରମାଣିତ କରୁଛି, 19
ଫୋକସରେ ନଥାନ୍ତା ପରେ ପ୍ରମାଣିତ କରୁଛି, ଏବେ 22 ପରେ ଆହୁରି ପ୍ରମାଣିତ କରିବ। 22ରୁ 24 ଭିତରେ ଭାରତୀୟ ଜନତା ପାର୍ଟିର ଯୋଉ ପ୍ରକାର ଭାବରେ ଆକ୍ରମଣାତ୍ମକ କାର୍ଯ୍ୟାନୁଷ୍ଠାନ ଚାଲିବ ଓଡ଼ିଶାରେ, ନିଶ୍ଚିତ ଭାବରେ ଆପଣ ଅନୁଭବ କରିବେ ଯେ ଭାରତୀୟ ଜନତା ପାର୍ଟି ଏକ ହେଇକିରି ତାର କାର୍ଯ୍ୟକର୍ତ୍ତା ମାନେ ଯୋଉ ନିଷ୍ପତ୍ତି ନେଇଛନ୍ତି ସରକାରକୁ ବଦଳାଇବା ପାଇଁ, ତା ଦେହରେ କେନ୍ଦ୍ରୀୟ ନେତୃତ୍ୱଙ୍କର ମଧ୍ୟ ସହଯୋଗ ଅଛି ଏବଂ ସମସ୍ତ ନେତୃତ୍ୱଙ୍କର ମଧ୍ୟ ସହଯୋଗ ଅଛି।
ଲଢିବେ। ଆପଣ ଲଢିବେ।
ଏକାଠି ହେଇକି ଲଢିବେ।
22ରୁ 24 ଆପଣ ଲଢିବେ? 22ରୁ 24 ଆପଣ ଲଢିବେ?
ନିଶ୍ଚିତ ଭାବରେ ଲଢିବୁ। ଆଗରୁ ବି ଲଢୁଥିଲୁ, ଏବେ ବି ଲଢିବୁ। ଓଡ଼ିଶାଙ୍କର ସ୍ୱାର୍ଥ ପାଇଁ ଲଢିବୁ।
ଏବଂ ଏଇ
ଭାରତୀୟ ଜନତା ପାର୍ଟିର ସଂଗଠନକୁ ଲୋକଙ୍କ ପାଖରେ ବିଶ୍ୱସନୀୟତା କରିବା ପାଇଁ ଲଢିବୁ।
ଏଇ ଲଢିବା କ୍ଷମତା ପରିବର୍ତ୍ତନ ପାଇଁ ହେଇପାରିବ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଆପଣଙ୍କୁ ଏଇ ବିଶ୍ୱାସ ଲାଗୁଛି ନା? ଆପଣ କହିଲା ଭଳିଆ 30 ସାଂସଦଙ୍କର ସମର୍ଥନ ଏତେ ସହଜରେ ଯଦି ମିଳିଯାଉଛି, ତାହେଲେ ଏଠି ସମ୍ପର୍କ କାହିଁ ଖରାପ କରିବା? ଗୋଟେ ଭଲ ସମ୍ପର୍କ ବିଜେଡି ସହିତ ରହିବା ଦରକାର ଏବଂ ସେଇ ଧାରାରେ ହିଁ ଆଗକୁ ବଢୁଛି ଦଳ।
ସମ୍ପର୍କ ଖରାପ କରିକି ସେ କ'ଣ କ୍ଷମତାକୁ ଆସିପାରିବେ କି? ସେଇଟା ବି ଗୋଟେ ଆପଣ ଦିଗ ଆପଣ ଦେଖିବାକୁ ପଡ଼ିବ, କାରଣ ସେ କାହା ସାଙ୍ଗେ ଲଢିବେ? ଆପଣ 3ରୁ 2 ଆସିବାଟା ଗୋଟେ ବଡ଼ ଉପଲବ୍ଧି ନୁହେଁ, କାରଣ ଆପଣ ସେଥିରେ କଂଗ୍ରେସର ଅବକ୍ଷୟ ବି ଯୋଉ ଭଳିଆ ଘଟିଛି, କଂଗ୍ରେସ ନିଜର ଏତେ କ୍ଷତି କରିଛି ଆଉ ରସାତଳଗାମୀ ହେଇଗଲାଣି ଦଳଟା, ସେଇଠି ଇଏ 3ରୁ 2କୁ ଆସିଗଲେ। କିନ୍ତୁ 2ରୁ 1 ହବାଟା ଗୋଟେ ବହୁତ ବଡ଼ ଲଢ଼େଇ। ସେଥିପାଇଁ ସେଇଭଳିଆ ରଣନୀତି, ସେଇଭଳିଆ ପ୍ରସ୍ତୁତି, ସେଇଭଳିଆ ନେତୃତ୍ୱ, ସେଇଭଳିଆ ସମ୍ବଳ, ସବୁ କଥା ଦରକାର। ସେଇଭଳିଆ ପ୍ରାର୍ଥୀ, ସେଇଭଳିଆ ସଂଗଠନ, ସବୁ କଥା ଦରକାର। ସବୁ ଦିଗକୁ ନେଇକି ଯଦି ଭାରତୀୟ ଜନତା ପାର୍ଟି କାର୍ଯ୍ୟ କରେ, ଲୋକଙ୍କର ସେତିକି ଆସ୍ଥାଭାଜନ ହୁଏ, ତାହେଲେ ହୁଏତ ବିଜୁ ଜନତା ଦଳ ସାଙ୍ଗେ ଗୋଟେ ଲଢ଼େଇ କରିବାକୁ ସେ ଗୋଟେ ଆସିପାରିବେ, ଗୋଟେ ଲେଭେଲକୁ ଆସିପାରିବେ। କିନ୍ତୁ ଯୋଉଠି ବିଜୁ ଜନତା ଦଳ ଗାଁ ଗାଁରେ ଏତେ ତାର ସଂଗଠନ ମଜବୁତ କରିସାରିଲାଣି, ଆପଣ ପଞ୍ଚାୟତ ନିର୍ବାଚନର ଫଳାଫଳ ଦେଖିଲେ, ପୌର ନିର୍ବାଚନରେ ବି ଯାହା ଆଶା କରାଯାଉଛି ବିଜୁ ଜନତା ଦଳର ପରଫର୍ମାନ୍ସ ଭଲ ରହିବ ବୋଲି। ଆଉ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବେ ବି ଲୋକପ୍ରିୟ ଅଛି 22 ବର୍ଷ ପରେ ବି, ସେଇଟା ବି ଗ୍ରହଣ କରିବାକୁ ପଡ଼ିବ ଜଣେ ବାଧ୍ୟ ଗ୍ରହଣ କରିବାକୁ, କାରଣ ବାରମ୍ବାର ସେ ନିର୍ବାଚନ ଜିତୁଛନ୍ତି। ସୋ ଏଇଭଳିଆ ଗୋଟେ ପରିସ୍ଥିତିରେ ନବୀନ ପଟ୍ଟନାୟକଙ୍କର ବିଜେପି ଶୀର୍ଷ ନେତୃତ୍ୱ ସାଙ୍ଗେ ଯେଉଁ ସୁସମ୍ପର୍କ ରହି ଆସିଛି, ଆଗରୁ ମେଣ୍ଟରେ ଥିଲେ, ତାପରେ ବି ସମ୍ପର୍କ ରହି ଆସିଛି, ବିଜୁ ଜନତା ଦଳ ଯେଉଁ ସମଦୂରତା ରାଜନୀତି କରୁଛି ଆଉ ତାର ଯେଉଁ ଫାଇଦାଟି ପାଉଛି, ଯିଏ କେନ୍ଦ୍ରରେ ସରକାର ରହିଲା ତା ପ୍ରତି ଢଳିକି ରହିକି ସେ ଦିଲ୍ଲୀରେ ଗୋଟେ ବାଲାନ୍ସ କରୁଛି, ଓଡ଼ିଶା ପ୍ରତି ଆପଣ ଏଠି କିଛି ଆପଣ ଆଗ୍ରେସିଭ ହୁଅନ୍ତିନି, ଆମେ ଦିଲ୍ଲୀରେ ଆପଣଙ୍କୁ ସାହାଯ୍ୟ କରିବୁ। ଏଇ ଯୋଉ ରାଜନୀତି ଭିତରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଯଦି ସେଇଭଳିଆ
ବିଜେପିର ଆଭିମୁଖ୍ୟ କଣ ରହିବ ତାହା ଅତ୍ୟନ୍ତ ଜରୁରୀ ଏବଂ ସଂଗଠନକୁ ସଜାଡ଼ି ସମନ୍ୱୟ ରକ୍ଷା କରି କ୍ଷମତାକୁ ଆସିବା ପାଇଁ ରୋଡମ୍ୟାପ୍ ତିଆରି କରାଯାଉଛି କି ନାହିଁ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଆପଣ ଉଭୟଙ୍କୁ ଆପଣଙ୍କର ମତ ରଖିଥିବା।